ଆଜି ଆମେ ଗଲୁ ମେଳା ବୁଲିବାକୁ। ମେଳାରେ ମିକିକୁ ଖୋଜି ଖୋଜି ଆମେ ହେଇଗଲୁ ପୁରା ହଇରାଣ। So hello everyone, welcome back to my vlog. ତ ଆଜି ଥିଲା ସଣ୍ଡେ ଆଉ ଆମେ ତିନି ଜଣ ବାହାରି ଯାଇଥିଲୁ ଟିକେ ବାହାରକୁ ବୁଲିବାକୁ। ତ ଆମେ ଫାର୍ଷ୍ଟ ଡିସାଇଡ଼୍ କରିଥିଲୁ କି ଆମେ ଯିବୁ ଉତ୍କଳ କନିକା ଗ୍ୟାଲେରିଆ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗ୍ୟାଲେରିଆ ଫ୍ରଣ୍ଟରେ ଆଉ ଆମେ ଫାର୍ଷ୍ଟ ଯାଇଥିଲୁ ମିନିସୋ ଷ୍ଟୋର୍। ତ ମିନିସୋ ଷ୍ଟୋରରେ ଏଣ୍ଟ୍ରି କରୁ କରୁ ମୋତେ ଏଇ ପର୍ସଟା ବହୁତ ହି ସୁନ୍ଦର ଦେଖାଯାଇଥିଲା, ବହୁତ ହି କ୍ୟୁଟ୍ ଥିଲା। ମୋତେ ମିନିସୋର ପର୍ସ କଲେକ୍ସନ୍ ବହୁତ ହି ଭଲ ଲାଗେ। ଦେନ୍ ମୋ ଆଖିରେ ପଡ଼ିଯାଇଥିଲା ପୁରା କ୍ୟୁଟ୍ କ୍ୟୁଟ୍ ସିପର୍ ଆଉ ତାପରେ କିଛିଟା ବୋଟଲ୍ସ ବଗେରା ବି ଦେଖିଥିଲୁ। ଆଉ ଏଇ ପିଲାକୁ ମୁଁ ଯେତେବେଳେ ବି କ୍ୟାମେରାରେ ଆଣିବାକୁ ଚେଷ୍ଟା କରୁଛି, ଆପଣମାନେ ୟାର ଗୋଟିଏ ହିଁ ପୋଜ୍ ଦେଖିବେ। ତ ଦେନ୍ ସେଠି କିଛିଟା ଆଉ କିଛିଟା ଜିନିଷ ଦେଖି ସାରିଲା ପରେ ମୋ ଆଖିରେ ପଡ଼ିଯାଇଥିଲା ସଫ୍ଟ ଟଏସ୍। ଦେନ୍ ଆମେ ସେଠୁ ବାହାରି ଆସିଥିଲୁ। ଆମ ଝିଅ ପିଲାମାନଙ୍କ ଆଖିରେ ଯେତେବେଳେ ମିରର ପଡ଼ିଯାଏ ଆଉ 200ଟା ପିକ୍ଚର ନ ନେଲା ଯାଏ ଆମର ମନଟା ଶାନ୍ତି ହେବନି। ଦେନ୍ ଆମେ ପଳେଇ ଆସିଥିଲୁ ଫୁଡ଼୍ କୋର୍ଟକୁ। ସେଠି ସନସେଟ୍ ଟାଇମ୍ ଥିଲା, ବହୁତ ହି ବଢ଼ିଆ ଭ୍ୟୁ ଆସୁଥିଲା। ତ ଏମିତି କିଛି ମଜାମସ୍ତି କଲା ପରେ ଆମେ ବାହାରି ଯାଇଥିଲୁ ମେଳା ବୁଲିବାକୁ, ଯେଉଁଟାକି ରାମ ମନ୍ଦିର ପଛପଟ ପଡ଼ିଆରେ ପଡ଼ିଛି ସୁଭଦ୍ରା ମେଳା। ତ ସେଠି ଆମେ ଯାଇକି ପହଞ୍ଚି ଯାଇଥିଲୁ। ତ ଫାଷ୍ଟ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା, ତ ଆମେ ଯାଇକି ଏଠି ଅର୍ଡ଼ର କରିଦେଇଥିଲୁ ଛୋଲେ ଭଟୁରେ ଆଉ ଏଗ୍ ଚପ୍ ନେଇ ଆସିଥିଲୁ। ଦେନ୍ ଆମେ ବାହାରି ଯାଇଥିଲୁ ଷ୍ଟଲ୍ ଗୁଡ଼ା ବୁଲିବାକୁ। ତ ଷ୍ଟଲ୍ ଗୁଡ଼ା ବହୁତ ହି ବଢ଼ିଆ ଥିଲା। ମୋତେ ତ ପର୍ସନାଲି ହୋମ୍ ଡେକର୍ ଜିନିଷ ବହୁତ ହି ଭଲ ଲାଗେ ଆଉ ଏଇ ଷ୍ଟଲ୍ରେ ଏଇ ଯେଉଁ କୁର୍ତ୍ତୀ ବଗେରା ସେଟ୍ର ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଦେନ୍ ଆମେ ଏମିତି ସପିଂ କରୁ କରୁ ଆମ ମୁଣ୍ଡକୁ ଆସିଲା ଯେ ମିକି ଆମ ପାଖରେ ନାହିଁ। ତ ତାକୁ ଖୋଜି ଖୋଜି ପୁରା ହଇରାଣ ହେଲା ପରେ ଏ ମ୍ୟାଡ଼ାମ୍ ଏଠି ଠିଆ ହେଇକି ଭିଡ଼ିଓ କରୁଛନ୍ତି। ତ ଆମେ ବି କିଛି ଟାଇମ୍ ଷ୍ଟେଜ୍ ପାଖରେ ଠିଆ ହେଇକି ପ୍ରୋଗ୍ରାମ୍ ଦେଖିଥିଲୁ। ତାପରେ ନେକ୍ସଟ ଷ୍ଟଲ୍ରେ ଆମେ ଦେଖିଲୁ କି ଏଠି ଲାଇଭ୍ ଲୋକମାନଙ୍କ ଆଗରେ ଚୁଡ଼ି ତିଆରି କରିକି ସେମାନେ ଦେଉଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥିଲା। ଦେନ୍ ସେଠୁ ଆମେ ବାହାରି ଆସିଥିଲୁ ଆଉ ବାଟରେ ଆସିଲା ବେଳେ ପେଷ୍ଟ୍ରି ଖାଇକି ଘରକୁ ଆମେ ଆସିଥିଲୁ। ସୋ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.